Hello friends, welcome to my YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ଏସେ ମହାତ୍ମା ଗାନ୍ଧୀଙ୍କ ଉପରେ। ଉପକ୍ରମ। ଯୁଗର ଘଡ଼ି ସନ୍ଧି ସମୟରେ ଜଣେ ଜଣେ ମହାପୁରୁଷଙ୍କର ଆବିର୍ଭାବ ହୁଏ। ସେମାନଙ୍କର ଦିଗ୍ଦର୍ଶନ ବଳରେ ଦେଶ ଓ ସମାଜରେ ବିରାଟ ପରିବର୍ତ୍ତନ ଘଟେ। ଏପରି ଜଣେ ମହାମାନବ ଆମର ଭାରତରେ ଜନ୍ମଲାଭ କରିଥିଲେ। ସେ ହେଉଛନ୍ତି ଭାରତ ମାତାର ସୁଯୋଗ୍ୟ ସନ୍ତାନ ମହାତ୍ମା ଗାନ୍ଧୀ। ସତ୍ୟ, ଶାନ୍ତି, ମୈତ୍ରୀ ତଥା ଅହିଂସାର ପୃଷ୍ଠପୋଷକ ମହାତ୍ମା ଗାନ୍ଧୀ। ସେ ମଧ୍ୟ ଆମ ଜାତିର ଜନକ ମହାତ୍ମା ଗାନ୍ଧୀ। ସଂକ୍ଷିପ୍ତ ଜୀବନୀ। ମହାତ୍ମା ଗାନ୍ଧୀଙ୍କ ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ, ଗୁଜୁରାଟର ପୋରବନ୍ଦରଠାରେ ତାଙ୍କର ବାସସ୍ଥାନ। ପିତା କାବା ଗାନ୍ଧୀ ଓ ମାତା ପୁତଲିବାଇ। ପିଲାଦିନରେ ତାଙ୍କର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ତାଙ୍କର ସ୍ୱଭାବରୁ ଭଲ ଜଣାପଡ଼ୁଥିଲା। ରାଜା ହରିଶ୍ଚନ୍ଦ୍ରଙ୍କର ସତ୍ୟନିଷ୍ଠା ଓ ଶ୍ରବଣ କୁମାରଙ୍କ ପିତୃଭକ୍ତି ଅନୁସରଣ କରି ଗାନ୍ଧିଜୀ ତାଙ୍କ ଜୀବନକୁ ଗଢ଼ିଥିଲେ। ଅତି ଆଗ୍ରହ ଓ ଅଧ୍ୟବସାୟ ବଳରେ ଭାରତରେ ଶିକ୍ଷା ସମାପ୍ତ କଲେ। ତାପରେ ସେ ବିଲାତରୁ ବାର ଏଟ୍ ଲ ପାସ୍ କରି ଭାରତ ଫେରିଥିଲେ। ବିଲାତ ମଦ ଓ ମାଂସର ଦେଶ ଥିଲେ ମଧ୍ୟ ଗାନ୍ଧିଜୀ ଦିନେ ହେଲେ ଏହା ସ୍ପର୍ଶ କରିନଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର କର୍ମମୟ ଜୀବନ କିଛି ବର୍ଷ କଟାଇ ସେ ଭାରତ ଫେରିଆସିଲେ। ଇଂରେଜମାନଙ୍କ କବଳରୁ ସେ ସଂଘର୍ଷ କରି ପରାଧୀନ ଭାରତକୁ ମୁକୁଳାଇ ପାରିଥିଲେ। 1948 ମସିହା ଜାନୁଆରୀ ମାସ 30 ତାରିଖରେ ଜଣେ ଆତତାୟୀର ଗୁଳିରେ ଏହି ମହାମାନବଙ୍କର ଦୀପ୍ତମୟୀ ଜୀବନରେ ଅବସାନ ଘଟିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଜଣେ ଭାରତୀୟ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ନିମନ୍ତେ 1893 ମସିହାରେ ଗାନ୍ଧିଜୀ ଜଣେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ଗୋରା ଲୋକମାନଙ୍କର ଭାରତୀୟ ଓ କୃଷ୍ଣବର୍ଣ୍ଣର ଆଫ୍ରିକୀୟ ଲୋକଙ୍କ ଉପରେ ଘୃଣା ଓ ଅତ୍ୟାଚାରରେ ଗାନ୍ଧିଜୀ ଅତ୍ୟନ୍ତ ବ୍ୟଥିତ ହୋଇପଡ଼ିଲେ ଓ ଏମାନଙ୍କଠାରୁ ମୁକ୍ତି ନିମନ୍ତେ ଗୋରାମାନଙ୍କ ବିରୋଧରେ ପ୍ରବଳ ଆନ୍ଦୋଳନ କଲେ। ତାଙ୍କର ଏ ଆନ୍ଦୋଳନ ସତ୍ୟାଗ୍ରହ ନାମରେ ନାମିତ। ଗାନ୍ଧିଜୀଙ୍କ ଆନ୍ଦୋଳନ ଫଳରେ ଗୋରାମାନଙ୍କର ଅନ୍ୟାୟ ଓ ଅତ୍ୟାଚାର ବହୁ ପରିମାଣରେ ହ୍ରାସ ପାଇଲା। ଭାରତର ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର। ତତ୍କାଳୀନ ଇଂରେଜ ସରକାରଙ୍କ ଶାସନାଧୀନରେ ଭାରତ ପରାଧୀନ ଭାବରେ ଥିଲା। ବଣିକ ଇଂରେଜ ଜାତି ଭାରତର ଶାସନ ଗାଦି ଲାଭ କରି ଭାରତୀୟଙ୍କ ଉପରେ ଅକଥନୀୟ ଅନ୍ୟାୟ ଅତ୍ୟାଚାର କରୁଥିଲେ। ବିଲାତ ସରକାରଙ୍କ କୁଶାସନରେ ଭାରତୀୟମାନେ ଅତିଷ୍ଠ ହୋଇପଡ଼ିଲେ। ଏଣୁ ଗାନ୍ଧିଜୀ ଭାରତୀୟ ଜନତାର ପ୍ରତିନିଧିତ୍ୱ କରି ବ୍ରିଟିଶ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ମାଧ୍ୟମରେ ବିଭିନ୍ନ ଦାବି ଉପସ୍ଥାପିତ କଲେ। ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ଭାରତର ଜନନାୟକ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କୈଳାସନାଥ କାଟଜୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଚିତ୍ତରଞ୍ଜନ ଦାସ, ମଦନ ମୋହନ ମାଲବ୍ୟ, ସୁଭାଷ ଚନ୍ଦ୍ର ବୋଷ, ଗୋପାଳକୃଷ୍ଣ ଗୋଖଲେ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରଭୃତି ମହାରଥୀମାନେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଲେ। ଇଂରେଜମାନଙ୍କ ରାଓଲଟ ଆଇନ ଓ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ଭାରତୀୟଙ୍କୁ ଅତିଶୟ ଉତ୍ତେଜିତ କଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1921ରେ ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ ଓ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଇଂରେଜ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଲା। ଗାନ୍ଧୀଙ୍କ ସହ ପ୍ରତ୍ୟେକ ନେତା ବିଭିନ୍ନ ସମୟରେ କାରାବାସ କଲେ। ଭଗତ ସିଂଙ୍କ ପରି କେତେ ବଳିଦାନୀ ଫାଶୀ ଖୁଣ୍ଟରେ ଝୁଲିଲେ। ସ୍ୱାଧୀନତା ଇତିହାସରୁ ଏହାର ଚିତ୍ର ମିଳିଥାଏ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜ ଭାରତ ଛାଡ଼ିଲା। ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ। ଗାନ୍ଧିଜୀ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କ ମତରେ ସବୁ ମଣିଷ ସମାନ। ସବର୍ଣ୍ଣ ଅସବର୍ଣ୍ଣ ଭେଦଭାବର କଳଙ୍କ ଦୂର କରି ସେ ଅସବର୍ଣ୍ଣକୁ ହରିଜନ ଆଖ୍ୟା ଦେଇ ସାମାଜିକ ସ୍ରୋତରେ ସାମିଲ କରିଥିଲେ। କୁଟୀର ଶିଳ୍ପ, ମୌଳିକ ଶିକ୍ଷା, କୁଟି ଖାଅ, କାଟିପିନ୍ଧର ଆଦର୍ଶତା, ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତା, ଧର୍ମନିରପେକ୍ଷତା ଇତ୍ୟାଦି ସ୍ୱର୍ଗୀୟ ଗୁଣ ହେତୁ ସେ ବିଶ୍ୱରେ ମହାତ୍ମା ଭାବରେ ପୂଜ୍ୟ। ଉପସଂହାର। ଅତୀବ ଦୁଃଖର କଥା, ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶକୁ ଆମେ ଗ୍ରହଣ କଲେ ନାହିଁ। ତାଙ୍କୁ ମଧ୍ୟ ଆମେ ଭୁଲିଯିବାକୁ ବସିଲେଣି। ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ସ୍ୱପ୍ନରେ ହିଁ ରହିଗଲା। ଯେ ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ଆଦର୍ଶ ଓ ନିର୍ଦ୍ଦେଶକୁ ଆମେ ପାଳନ ନ କରିବା, ସେ ପର୍ଯ୍ୟନ୍ତ ଆମର ଜାତୀୟ ପ୍ରଗତି ନାହିଁ। ପ୍ରତ୍ୟେକ ଭାରତୀୟ ଏହା ଚିନ୍ତା କରିବା ଉଚିତ, ତାଙ୍କ ପ୍ରଦର୍ଶିତ ମାର୍ଗ କେବଳ ଭାରତବାସୀଙ୍କ ପାଇଁ ଅଭିପ୍ରେରିତ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.